ଲଢ଼ୁଆ ନେତା କୀର୍ତ୍ତି ରଞ୍ଜନ ପଟ୍ଟନାୟକ ସାଇ ବସ୍ତି ବୁଲି ଶ୍ରୀ ଗଣେଶଙ୍କ ମେଢ ଦର୍ଶନ କଲେ। କଟକରେ ପାର୍ବଣ ଋତୁ ଆସିଲେ କଟକ ସହର ଏକ ଅପୂର୍ବ ବଧୂବେଶରେ ସଜେଇ ହୁଏ। ସମସ୍ତେ ଭାଇଚାରାର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଆଜି ପବିତ୍ର ଗଣେଶ ଚତୁର୍ଥୀରେ କଟକ ନଗର ଜିଲ୍ଲା ସମ୍ପାଦକ ତଥା ଚୌଦ୍ୱାର କଟକର ଯୁବ ଲଢ଼ୁଆ ନେତା କୀର୍ତ୍ତି ରଞ୍ଜନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବ ବୁଲି ପ୍ରଭୁ ଗଣପତିଙ୍କ ଆଶୀର୍ବାଦ ନେବା ସହିତ କଟକର ସମସ୍ତ ଜନସାଧାରଣ କିପରି ଖୁସିରେ ରହିବେ ପ୍ରଭୁ ବିଘ୍ନରାଜଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ଯୁବ ନେତାଙ୍କ ସହିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବହୁ ଯୁବ ନେତା ତଥା ମହାନଦୀ ମଣ୍ଡଳର ପୂର୍ବତନ ସଭାପତି ମାନସ ମହାନ୍ତି, ଉପସଭାପତି ମନୋରଞ୍ଜନ ସାହୁ, ଆଶିଷ ମହାନ୍ତି, ରାଜେଶ ବେହେରା, ମଣ୍ଟୁ ମହାରଣା, ଦୀପ୍ତିରଞ୍ଜନ ଲେଙ୍କା, ଶୁଭମ ନାୟକ, ବାଣୀପ୍ରସାଦ ମିଶ୍ର, ଦୀପକ ସାହୁ, ରଜନୀକାନ୍ତ ଖୁଣ୍ଟିଆ, ଅଲେଖ ନାୟକ, ଦିଲୀପ ସାମଲ, ରାଜକିଶୋର ବେହେରା, ରଞ୍ଜନ ବେହେରା, ସତ୍ୟଜିତ ଲେଙ୍କା, ମନୋଜ ଦାସ, ଚିନ୍ମୟ ମଲ୍ଲିକଙ୍କ ସହିତ ମହାନଦୀ ମଣ୍ଡଳ ଓ ନୂଆ ବଜାର ମଣ୍ଡଳର ବହୁ ଯୁବ ନେତାମାନେ କୀର୍ତ୍ତି ରଞ୍ଜନ ପଟ୍ଟନାୟକଙ୍କ ସହିତ ଶ୍ରୀ ଗଣେଶଜୀଙ୍କ ମେଢ଼ ଦର୍ଶନ କରିଥିଲେ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ।
କୀର୍ତ୍ତି ରଞ୍ଜନ ପଟ୍ଟନାୟକ, ସମ୍ପାଦକ, କଟକ ନଗର ଜିଲ୍ଲା ବିଜେପି। ଦେଖନ୍ତୁ, ଦୀର୍ଘ 20 ବର୍ଷ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତଥା କେନ୍ଦ୍ରମନ୍ତ୍ରୀ ଆମର ଯଶସ୍ୱୀ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଖୋଦ୍ ତତ୍ତ୍ୱାବଧାନରେ ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ସରକାର ସବୁ ମତେ ଚେଷ୍ଟା କରୁଛି। ଏହା ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ତେଣୁ ଆମେମାନେ ମଧ୍ୟ ଚେଷ୍ଟା କରୁଛୁ ଯେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଘରେ ଘରେ ଭାରତୀୟ ଜନତା ପାର୍ଟି ପହଞ୍ଚୁ ଏବଂ ସରକାରଙ୍କର ସବୁ ପ୍ରକାର ବିଧି ବ୍ୟବସ୍ଥା ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁଟାକି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଥିଲା। ଲୋକମାନେ ଉପକୃତ ହେବେ, ଭାରତୀୟ ଜନତା ପାର୍ଟିର ସେ ଆଶା, ସେ ଅଭିଳାଷ ରହିଛି ଏବଂ ସଂକଳ୍ପ ପତ୍ର ଯାହା ଅଛି ଆମେ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ପ୍ରବେଶ କଲା ପ୍ରଭୁ ବିଘ୍ନ ବିନାଶଙ୍କର ପ୍ରଥମ ପୂଜା ଆରମ୍ଭ ହେଲା। ଏଇଠୁ ଆମେମାନେ ଡିସେମ୍ବର ପର୍ଯ୍ୟନ୍ତ ପାର୍ବଣ ଋତୁରେ ଯିବା, ଦଶହରା, ତାପରେ କାଳୀ, ତାପରେ ଆମର ପ୍ରିୟ ବାଲିଯାତ୍ରା। ତେଣୁ ଏ ପାର୍ବଣ ଋତୁର ମଜା ନେବା ପାଇଁ ସମସ୍ତଙ୍କୁ ଆମେ କହୁଛୁ, ଭାଇଚାରା ସହର କଟକରେ ସମସ୍ତେ ଏକାକାର ହେଇଯାଆନ୍ତୁ, ସମସ୍ତେ ଏକ ହୁଅନ୍ତୁ, ଏ ପାର୍ବଣ ଋତୁର ମଜା ନିଅନ୍ତୁ। ଭାଇଚାରା ସହର କଟକର ଯେଉଁ ହଜାର ବର୍ଷର ସହର, ତାର ଯେଉଁ ନାଁ, ତାର ଯେଉଁ ଯଶ, ସେ ଏମିତି ଟେକ ରଖିଥାଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।